So hey everyone, welcome and welcome back to another vlog. ଆଜିର ବ୍ଲଗ୍ ହେଉଛି, ୟା ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ତ ଯାହାର ଏନଗେଜମେଣ୍ଟ ହେଇଥିଲା, ତାର ଆଜି ହେଉଛି ବାହାଘର। ଏବେ ଆମେ ଯାଉ ହଳଦୀ ସେରିମନିରେ। ସୋ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ରେଡ଼ି। ହଁ, ଚାଲ। କାନ୍ଦୁଛି କାଇଁ? ଆଉ ଏମିତି କଣ ବନେଇଛି? ଉଠେଇବି। ମାଇଁ। ଉଠେଇଲା ତମକୁ।
ତମେ ଟିକେ ତାଙ୍କୁ।
ସିଏ ଭଲଟା ପିନ୍ଧେଇକି ତାକୁ ଏଇଟା ପିନ୍ଧୁଛି। ଅନାନି। ଇଏ କଣ ଲିଙ୍କ, ତ ଲିଙ୍କ ଫିଙ୍କ ଷ୍ଟାଟସ୍। ଭୋକ କଲାଣି? ଖାଇନୁ? ये क्या है?
ରୂପା ବାହାରୁଥାନ୍ତା ବଢ଼ିଆ। ତମେ ଆଗରେ ସବୁ ଠିଆ ହେଇନାହାନ୍ତି।
ନହେଲେ ଅବିକାଲି ରେକର୍ଡ଼ିଂ ଏମିତି କରିଦେବେ, ତାପରେ ବାହାଘର ବେଳକୁ ପୁଣି କାଟିଦେବେ, ସବୁ ରେଡ଼ି ହେଇଥିବେ ନା।
ଶୋଇ ପଇଲେ ଉଠା।
ଭିଡ଼ିଓ ଫଟୋ ଏକାଥରେ ହବ। ପିଉଜା କାଇଁ ସଜାଇକି ଆସ ଯାଉନୁ। କୁଆଡ଼େ ଯାଇଥିଲୁ?
ବାଲେଶ୍ୱର ମନ୍ଦିର ଯାଇଥିଲି, କକଲା ବିଛା, କକଲା କଇଁଚ ଆଉ ଅଛ ଦେଖିଲି।
ସୋ ହଳଦୀ ରସମ ସାରିକି ଆମେ ଘରକୁ ପଳେଇ ଆସିଥିଲୁ ଆଉ ଇଭିନିଂରେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ବାହାଘରକୁ।
ଚଲୋ ଚଲୋ। ଭିତରେ ଅଛି। ମ୍ୟାଚିଂ ହେଇଛି।
ଆମେ ଏବେ ଯିବା ନା ଆଉ ଟିକେ ପରେ ଯିବା?
ଆଉ ଟିକେ ପରେ ଯିବା। ଏଇ ଅନା ଦୀପା।
Tuning tuning.
Hey, you. I hate you.
ହେଇ କଣ ଜିଭ କାଢ଼ିଲାଣି?
ନୂଆ କଲିକତା, ବଜାର କଲିକତା। ହଁ, ନୂଆ କଲିକତା।
ରହୁନି ଜମା।
ମେକଅପ୍ ଇଏ ହେଇଯାଇନି ତ ଭିଡ଼ିଓ କଲା ବେଳକୁ?
ଆକୁ ଦରକାର, ଆକୁ ବିଧା ଦରକାର ଦି ଚାରିଟା। ଖାଇବା ବେଳେ ଆମେ ବ୍ଲଗ୍ କରିପାରୁନଥିଲୁ।
ଆଇକ୍ରିମ୍ ଦେଖ, ଆଇକ୍ରିମ୍, ଟେଷ୍ଟି ଆଇକ୍ରିମ୍।
କ'ଣ ସୋ ଖାଇବା ବେଳେ ଆମେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲୁ, ଏବେ କରୁଛୁ।
ଦେଖ ଦେଖ, ଭିଡ଼ ଥିଲା, ସେଥିପାଇଁ ସେ ସୁକୁଟା କରିପାରିଲାନି।
ଚିକେନ୍ ପକୋଡ଼ା ଷ୍ଟାର୍ଟର ଆଇଟମ୍ ଥିଲା, ଭେଜ୍ କଟଲେଟ୍ ଆଉ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଆଉ ସୁଇଟ୍ କର୍ନ ଥିଲା, ଭାତ, ଏ ଡାଲି ଆଉ ଦହିବରା। ସୁଇଟ୍ କର୍ନ କ'ଣ ମାନେ ଫଟୋ ଉଠେଇବି ତୋର? ପନିର ତରକାରୀ, ପୋଟଳ ରସା, ଭାତ ଅଛି, ଆଳୁଦମ ଅଛି, ବରା ଆଳୁଦମ ହେଇଥିଲା।
ସବୁ ସେଠି ଅଛି।
ସବୁ ସେଠି ଅଛି। ଇଏ ହେଉଛି ଚିକେନ୍, ଏଇଟା ବେସନ, ଏଇଟା ଭାତ, ଏଇଠି ଚିକେନ୍ ଅଛି, ଏଇଠି ଭେଜ୍ କଟଲେଟ୍, ଏଇଠି ବରା ଅଛି, ବରା ଆଣ ବି ଥୁଆ ହେଇଛି। ଆଉ ଏଠି ପୋଟଳ ଖଟା କେହି ଖାଇନାହାନ୍ତି। ଅଣ୍ଡା ସିଝା ଅଣ୍ଡା ଥୁଆ ହେଇଛି। କ୍ଷୀରି, ମାଛ, ପନିର। ଚାଲ।
କଏନଟାକୁ ଧରିକି ଟିକେ ଲଗେଇକି ରଖ।
ସମସ୍ତେ ଭାଇ ଡାକିଲା ଭାଇ।
ବିକାଶ।
ହଁ।
କିଛି ନାହିଁ ଆମର।
ତୁ କାନ୍ଦୁଥିଲୁ, ତୋ ପାଇଁ ଆଉ କିଏ କାନ୍ଦୁଥିଲା?
ଚାଲନ୍ତୁ, ଆଗକୁ ଟିକେ ନେଇ ଚାଲନ୍ତୁ, ଆଗକୁ ଟିକେ ନେଇ ଚାଲନ୍ତୁ।